ସରକାର ବୃକ୍ଷରୋପଣ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସେପଟେ କିନ୍ତୁ ସଫେଇ ନାଁରେ ବେଧଡ଼କ ଚାଲିଛି ଗଛକଟା। ନୀତି ନିୟମକୁ ଫୁ କରି ମନମାନି ଚଳାଇଛନ୍ତି ସରକାରୀ ବାବୁ। ବାଲେଶ୍ୱର ଜଳସେଚନ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଚାଲିଛି ଏମିତି ବେନିୟମ କାର୍ଯ୍ୟ।
ବେଧଡ଼କ ଚାଲିଛି ଗଛ କଟା। ବନ ବିଭାଗର ବିନା ଅନୁମତିରେ ବଡ଼ ବଡ଼ ଗଛ କାଟି ଦେଇଛନ୍ତି ସରକାରୀ ବାବୁ। ସଫେଇ ନାଁରେ ଦାମୀ ଗଛ କାଟି ସଫା କରିଦେଇଛନ୍ତି ବାଲେଶ୍ୱରର ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀ। ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲାଗି ରହିଥିବା ଜଙ୍ଗଲରୁ ଅନାବନା ଗଛ ସଫା କରିବାକୁ କନିଷ୍ଠ ଯନ୍ତ୍ରୀ ହୃଷିକେଶ ଧଳଙ୍କୁ ଦିଆଯାଇଥିଲା ଦାୟିତ୍ୱ, ଯାହାର ଖୁବ୍ ଫାଇଦା ଉଠାଇଛନ୍ତି ବାବୁ। ଶାଗୁଆନ, ଜାମୁ, ଆକାଶୀ, ଆମ୍ବ, ନିମ୍ବ ଭଳି 100ରୁ ଅଧିକ ଗଛ କଟାଯାଇଛି। ଜଳସେଚନ ବିଭାଗର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
ଆସିଲା ପରେ ଦେଖୁଛି ଯେ ଜଳସେଚନ ବିଭାଗରେ ଯେଉଁ ପ୍ରକାର ବଡ଼ ବଡ଼ ଗଛ, 100ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଗଛ କାଟି ଦିଆହେଇଛି, ଏ ମୋତେ ବହୁତ ବ୍ୟଥିତ କରିଛି, ମର୍ମାହତ କରିଛି। ସେଥିପାଇଁ ଯିଏ ପ୍ରକୃତରେ ଏଇ କାମ ପାଇଁ ଯିଏ ଦାୟୀ ତାକୁ ଦଣ୍ଡ ମିଳୁ। ଦଣ୍ଡ ମିଳିବା ସଙ୍ଗେ ସଙ୍ଗେ ତାକୁ କୁହାଯାଉ ଯେ ମିନିମମ୍ ଯେତିକି ଗଛ ନଷ୍ଟ କରିଛି ତାର 5 ଗୁଣା ଗଛ ଲଗେଇ।
ସେପଟେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ନିର୍ବାହୀ ଯନ୍ତ୍ରୀ। 5 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର ସନ୍ତୋଷଜନକ ନହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
କିଛି ବି ଗଛ ବି ଶୁଖି ଯାଇଥିଲା, ତାକୁ କାଟିଛନ୍ତି। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ କମ୍ପ୍ଲେନ୍ ମଧ୍ୟ ପାଇଛି ଯେ ସେ କିଛି ଲାଇଭ୍ ଟ୍ରିଜ୍ ମଧ୍ୟ କାଟିଛନ୍ତି ବୋଲି। ସେଥିପାଇଁ ତାଙ୍କୁ ବି ଶୋ କଜ୍ ନୋଟିସ୍ ଇସ୍ୟୁ ହେଇଛି ଆଉ 5 ଡେଜ୍ ଟାଇମ୍ ଦିଆଯାଇଛି। 5 ଦିନ ପରେ ତାଙ୍କଠୁ ଉତ୍ତର ମିଳିଲା ପରେ ଯାହା ପଦକ୍ଷେପ ନେବା କଥା ମୁଁ ନେବି।
ଜାଣତରେ ହେଉ କି ଅଜାଣତରେ ପରିବେଶ ନଷ୍ଟ କରିଛନ୍ତି ଜଳସେଚନ ବିଭାଗ ଅଧିକାରୀ, ଯାହାର ଭରଣା ପାଇଁ ଚଳିତ ବର୍ଷ 150 ଫଳଗଛ ଲଗାଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।